ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି କି ବ୍ରାଣ୍ଡ କାହାକୁ କୁହାଯାଏ? ବ୍ରାଣ୍ଡ ତାକୁ କୁହାଯାଏ ଯେଉଁଠାରେ ଆପଣ ଉପସ୍ଥିତ ନଥିବେ, ହେଲେ ତୁମ ବିଷୟରେ ତୁମ ପଛରେ କଥାବାର୍ତ୍ତା ହେଉଥିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ବୃଷ ରାଶି ବ୍ୟକ୍ତିଙ୍କର ସେପ୍ଟେମ୍ବର ମାସ 2025ଟି କିଭଳି କଟିବ, ଗ୍ରହମାନଙ୍କର ଉପସ୍ଥିତି କ'ଣ ଅଛି, ସେମାନଙ୍କର କ'ଣ ପରିବର୍ତ୍ତନ ଘଟିବ ଏବଂ ଏହା ସହିତ ମାସିକ ରାଶିଫଳ ଆମେ ସେପ୍ଟେମ୍ବର ମାସର ଆଲୋଚନା କରିବା। ସେମାନଙ୍କର ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିଭଳି ରହିବ। ସେପ୍ଟେମ୍ବର 2025ରେ ନବଗ୍ରହଙ୍କର ଉପସ୍ଥିତି କେଉଁ ସ୍ଥାନରେ ରହିବ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ଫଳାଫଳ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଏହା ସହିତ ଆପଣଙ୍କର ବୃଷ ରାଶି କି ନାହିଁ ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦେବେ। ବନ୍ଧୁଗଣ, ଯଦି ଆମେ ଚିନ୍ତା କରିବା ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ରାଶି ହେଉଛି ଦ୍ୱିତୀୟ ରାଶି। ଆପଣଙ୍କର ରାଶିଧିପତି ହେଉଛନ୍ତି ଶୁକ୍ର ଦେବତା, ଯିଏକି ଦୈତ୍ୟ ଗୁରୁ ଅଟନ୍ତି, ଐଶ୍ୱର୍ଯ୍ୟ, ଭୋଗବିଳାସ, ପ୍ରେମର ପ୍ରତୀକ ଅଟନ୍ତି। ତେବେ ସମସ୍ତ ବୃଷ ରାଶି ତ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି, କିନ୍ତୁ କିଛି ବ୍ୟକ୍ତି, କିଛି ଏମିତି ବୃଷ ରାଶି ଥାଆନ୍ତି ଯେଉଁମାନେ ନିଜର ପୂର୍ବଜନ୍ମର କର୍ମର ଫଳ ଅନୁସାରେ ଏହି ଜନ୍ମରେ ସେହି ସୁବିଧା ସୁଯୋଗ ପାଇପାରିନଥାନ୍ତି। ତେବେ ସେହି ସବୁ କିଭଳି ଭାବରେ ଆପଣ ଲାଭ କରିପାରିବେ, କିଭଳି ନିଜ କର୍ମକୁ ସଜାଡ଼ି ପାରିବେ, ସେ ବିଷୟରେ ମଧ୍ୟ ଆମେ କଥା ହେବା ଏବଂ ଉପାୟ ମଧ୍ୟ କହିବି ଶେଷରେ, ଯାହାକୁ କଲେ ଆପଣଙ୍କର ଜୀବନ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆଗକୁ ବଢ଼ିବା, ସବୁକିଛି ବିସ୍ତାର ଭାବରେ କହିବି। ପ୍ରଥମେ ଗ୍ରହମାନଙ୍କର ଉପସ୍ଥିତି। ଯେହେତୁ ଆପଣଙ୍କର ରାଶାଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ତୃତୀୟ ଘରେ ଅଛନ୍ତି, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଗୁରୁ, ସୂର୍ଯ୍ୟ, କେତୁ, ବୁଧ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ରାହୁ ଦଶମ ଘରେ ଅଛନ୍ତି, ଶନି ଆପଣଙ୍କର 11 ହାଉସ୍ରେ ମାନେ ଏକାଦଶ ଘରେ ଅଛନ୍ତି। ପ୍ରଥମେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ବୃଷ ରାଶିର ବନ୍ଧୁଗଣ, ପ୍ରଥମ ଘର ହେଉଥାଏ ଆମର ସ୍ୱାସ୍ଥ୍ୟର ରୋଗ ପ୍ରତିରୋଧକ ଶକ୍ତିର, ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ, ଠିକ୍ ଅଛି। ଶୁକ୍ର ଯେହେତୁ ପ୍ରଥମ ଘରର ଅଧିପତି ହୁଅନ୍ତି, ଶୁକ୍ର ଆପଣଙ୍କର ତୃତୀୟ ଘରେ ଅଛନ୍ତି। ଏହା 15 ସେପ୍ଟେମ୍ବରରେ ଚତୁର୍ଥ ଘରେ ପ୍ରବେଶ କରିବେ। ଦେଖନ୍ତୁ, ଶୁକ୍ର ତୃତୀୟ ଘରେ ବସିଛନ୍ତି, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। କିନ୍ତୁ ତଥାପି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଏହା ଟିକିଏ ଥକାପଣ ଆପଣଙ୍କୁ ଦେଇପାରେ। ଯଦି ଆପଣ ଲମ୍ବା ଯାତ୍ରା କରୁଛନ୍ତି କିମ୍ବା ଏପରି କିଛି କେଉଁଠି ଘଟୁଛି, ଆପଣ ବାରମ୍ବାର ଟ୍ରାଭେଲ୍ କରୁଛନ୍ତି, ଟିକେ ସତର୍କ ରୁହନ୍ତୁ। ତେବେ ଆପଣଙ୍କ ପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ତୃତୀୟ ଘରେ ଯେହେତୁ ଶୁକ୍ର ମୂଳତଃ ଭ୍ରମଣ ବିଷୟରେ, ତୃତୀୟ ଘର ଭ୍ରମଣର ଯୋଗ ସୃଷ୍ଟି କରାଇବ ସିଏ। ତୃତୀୟ ଘର ନିଶ୍ଚିନ୍ତ ଭାବରେ ସାହସ ଏବଂ ପରାକ୍ରମ ଆପଣଙ୍କୁ ଦେବ, କିନ୍ତୁ ଯଦି ପ୍ରଥମ କର୍ତ୍ତା ତୃତୀୟ ଘରକୁ ଯାଆନ୍ତି ତେବେ ଟିକେ ଥକାପଣ ଅନୁଭବ ମଧ୍ୟ ହୋଇଥାଏ। କେତେକ ସମୟରେ ଆମେ ଗୋଟିଏ କାମକୁ ଅତ୍ୟଧିକ ସମୟ ପର୍ଯ୍ୟନ୍ତ କରୁଥାଉ, କାହିଁକିନା ସେ କାମଟି କରିବାରେ ସେତିକି ଯେଉଁ ଏନର୍ଜି ଲାଗିଥାଏ, ଯେଉଁ ସାଟିସ୍ଫ୍ୟାକ୍ସନ୍ ଆସିଥାଏ, ତାହା ମଧ୍ୟ ଟିକେ ଡେରିରେ ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପୂର୍ବରୁ ଘରକୁ ଯାଆନ୍ତି ତେବେ ଆପଣ ଟିକେ କ୍ଳାନ୍ତ ଅନୁଭବ କରିଥାନ୍ତି। କେତେକ ସମୟରେ ଆମେ ଗୋଟିଏ କାମ ବହୁତ କରୁ, ଯଦି ଆପଣ ଗୋଟିଏ କାମ ବାରମ୍ବାର କରୁଛନ୍ତି ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ହ୍ରାସ ହୋଇପାରେ। ମୁଁ ବିଶେଷ ଭାବରେ ଏହି ମାସ ବିଷୟରେ କହୁଛି, ତେଣୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଦୁର୍ବଳ ହେବ, କିନ୍ତୁ ଅଧିକ ନୁହେଁ। ହଁ, 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଇଁ ଟିକେ ବିଶେଷ ହେବ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କୌଣସି ଅଛି, ତେବେ 15 ସେପ୍ଟେମ୍ବର ପରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପୁନରୁଦ୍ଧାର ଦେଖାଯିବ, ଠିକ୍ ଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କର ପାଠପଢ଼ା, ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ା କିଭଳି ରହିବ? ପଞ୍ଚମ ଘର ହେଉଛି ଅଧ୍ୟୟନର ଏବଂ ବିଦ୍ୟାର, ଏବଂ ବୁଧ ଯେହେତୁ ପଞ୍ଚମ ଘରର ଅଧିପତି ଏବଂ ବୁଧ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, କିନ୍ତୁ ଏହି ସମାନ ବୁଧ 15 ସେପ୍ଟେମ୍ବରରେ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ବନ୍ଧୁଗଣ, ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ଘରକୁ ଗୋଚର କରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, ବହୁତ ପଜିଟିଭ୍ ରେଜଲ୍ଟ ଦେବ। ଅର୍ଥାତ୍ 15 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ। ଆପଣଙ୍କର ପାଠପଢ଼ା ବହୁତ ଭଲ ହେବା ସହିତ ଯଦି 15 ସେପ୍ଟେମ୍ବର ପରେ ଆପଣଙ୍କର ପରୀକ୍ଷା ଅଛି, ତେବେ ଏହା ମଧ୍ୟ ବହୁତ ଭଲ ହେବ। ଆପଣଙ୍କୁ ରେଜଲ୍ଟ ବି ମଧ୍ୟ ଆପଣଙ୍କର ସପକ୍ଷରେ ଯିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି 15 ସେପ୍ଟେମ୍ବର ପରେ। ଏବଂ ଏହା ସହିତ ତେବେ ଆପଣଙ୍କ ପାଇଁ ଭଲ ହେବ, ସମୟ ବହୁତ ଭଲ ଅଛି ଆପଣଙ୍କ ପାଇଁ। 15 ସେପ୍ଟେମ୍ବର ପୂର୍ବରୁ ମଧ୍ୟ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଆପଣଙ୍କର ପାଠପଢ଼ାରେ ଏକାଗ୍ରତା ନ ଆସିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସେହି ସମୟରେ ଏବେ ଆସୁଛି, ଠିକ୍ ଅଛି। ଯଦି ପ୍ରେମ ସମ୍ପର୍କ ବିଷୟରେ କଥା ହେବା ବନ୍ଧୁଗଣ, ପଞ୍ଚମ ଘର ହେଉଛି ପ୍ରେମ ସମ୍ପର୍କର। ମୁଁ ତୁମକୁ କହିଥିଲି ଯେ ପଞ୍ଚମ ଘରର କର୍ତ୍ତା ହେଉଛନ୍ତି।
ବୁଧ, ଯିଏକି ଚତୁର୍ଥ ଘରେ ଅଛନ୍ତି। ତେବେ ଏବଂ ପଞ୍ଚମ ଘରେ ମଙ୍ଗଳ। ଦେଖ, ପ୍ରେମ ସମ୍ପର୍କ ବହୁତ ଆକର୍ଷଣୀୟ ଭାଇ, କାରଣ ଯେତେବେଳେ ବୁଧ ଏଠାରେ ପଞ୍ଚମ ଘରେ ଆସିବ, ଅନ୍ୟ ବ୍ୟକ୍ତିଙ୍କର ତୁମ ସହିତ ସମ୍ପର୍କ ବହୁତ ଭଲ ହେଇଯିବ। କିନ୍ତୁ ଅନ୍ୟ ବ୍ୟକ୍ତିଙ୍କ ମଧ୍ୟରେ କିଛି ସ୍ୱଭାବ ରହିବ ଯାହା ଆପଣଙ୍କୁ ପସନ୍ଦ ଆସିବ ନାହିଁ ଏବଂ ବିଶେଷ କରି କେତେ ସମୟ ପାଇଁ ସେଇ ଆକର୍ଷଣ ରହିବ, ଯାହା ପରେ ପୁଣି ଆପଣଙ୍କଠୁ ଦୂରେଇ ଯିବ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ବେଶୀ ଆଟାଚମେଣ୍ଟ ରଖନ୍ତୁନି, ନଚେତ ଆପଣ ହାରାସମେଣ୍ଟ ହେଇପାରନ୍ତି ବା ଆପଣ ହିଁ କଷ୍ଟ ଅନୁଭବ କରିବେ। ତେବେ ବନ୍ଧୁଗଣ, ବ୍ରେକଅପ୍ର ସମ୍ଭାବନା ମଧ୍ୟ ଆଗକୁ ଅଛି। ଯଦି ନୂତନ ସମ୍ପର୍କରେ ଆସୁଛନ୍ତି, ତେବେ ଦେଖି ଦେଖି ସମ୍ପର୍କକୁ ଗ୍ରହଣ କରନ୍ତୁ। ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ବହୁତ ଭଲ ଫଳାଫଳ ମଧ୍ୟ ମିଳିପାରେ ଆଉ ଖରାପ ବି ମିଳିପାରେ। ଠିକ୍ ଅଛି, ଆସନ୍ତୁ ବୈବାହିକ ଜୀବନ ବିଷୟରେ କଥା ହେବା। ଆପଣଙ୍କର ବୈବାହିକ ଜୀବନ କିପରି ଯାଉଛି? ତେବେ ସେପ୍ଟେମ୍ବର ମାସରେ ବିବାହିତ ଜୀବନ ସପ୍ତମ ଘର ହେଉଛି। ବନ୍ଧୁଗଣ, ସପ୍ତମର କର୍ତ୍ତା ଆପଣଙ୍କର ମଙ୍ଗଳ ହୋଇଥାନ୍ତି ଏବଂ ମଙ୍ଗଳ କେଉଁଠି? ତୁମର ପଞ୍ଚମ ଘରେ ଅଛନ୍ତି। ତେବେ 14 ସେପ୍ଟେମ୍ବର ପରେ ଦୁଇଟି ଜିନିଷ ଅଛି। ତୁମର ବୈବାହିକ ଜୀବନରେ ଉତ୍ତେଜତା ରହିବ। ବୈବାହିକ ଜୀବନ ସହିତ ଜଡ଼ିତ ଛୋଟ ଛୋଟ କଥା ପାଇଁ ଉଭୟଙ୍କ ମଧ୍ୟରେ ମତଭେଦ, ଯୁକ୍ତି, ଝଗଡ଼ା ହୋଇପାରେ କିମ୍ବା ଦ୍ୱିତୀୟତଃ ତୁମ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସଂକ୍ରମଣ, ଆଲର୍ଜି ଦ୍ୱାରା ଏଇଭଳି କିଛି ଦେଖାଦେଇପାରେ। ଦୁଇଟି ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜ ସମ୍ପର୍କର ଟିକେ ଯତ୍ନ ନିଅନ୍ତୁ, ବାକି ସବୁ ଆପେ ଆପେ ଠିକ୍ ହେଇଯିବ। ଯାହା ଉପାୟ କହୁଛି ତା ଭିଡ଼ିଓ ଶେଷରେ ତାକୁ କରନ୍ତୁ। ଆପଣଙ୍କ କୁଣ୍ଡଳୀର ଗୋଚର ଅନୁସାରେ ମଧ୍ୟ କିଛି ଗ୍ରହ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଶକ୍ତିଶାଳୀ ହୋଇଥାନ୍ତି ଗ୍ରହମାନେ, ଆପଣଙ୍କୁ ବହୁତ ସମର୍ଥନ କରୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନାହିଁ ଏବଂ ପରେ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଏଇ ଗ୍ରହ ଗୁଡ଼ିକର ଗୋଚର ଅନୁସାରେ ଆପଣଙ୍କୁ କିଛି ଫଳାଫଳ ମିଳିବ, ଠିକ୍ ଅଛି। କିନ୍ତୁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଅଧିକ ଫଳାଫଳ ପାଇବେ। ଆପଣଙ୍କୁ ଦୁଇଟି କଥା ମନେ ରଖିବାକୁ ପଡ଼ିବ। ହୁଏତ ଆପଣଙ୍କର ବୈବାହିକ ଜୀବନରେ ଟିକେ ଯତ୍ନ ନିଅନ୍ତୁ, ଆଡ଼ଜଷ୍ଟ କରନ୍ତୁ, ଅର୍ଥାତ୍ ଛୋଟ ଛୋଟ କଥାରେ ଯୁକ୍ତି କରନ୍ତୁ ନାହିଁ। ଅର୍ଥାତ୍ ଦ୍ୱିତୀୟତଃ ସ୍ୱାସ୍ଥ୍ୟ ଉପରେ ବି ମଧ୍ୟ ଧ୍ୟାନ ଦିଅନ୍ତୁ। ଏଠାରେ 70ରୁ 80% ଟିକେ ଆପଣ ବିଶ୍ରାମ ନିଅନ୍ତୁ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା ବନ୍ଧୁଗଣ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ। ଓକେ, ଠିକ୍ ଅଛି। ଆପଣଙ୍କର ଶନି ଭାଗ୍ୟର ପ୍ରଭୁ ହୋଇଥାନ୍ତି, ଅଧିପତି ହୋଇଥାନ୍ତି ଶନି, ଏବଂ ଆପଣଙ୍କର ଶନି ମଧ୍ୟ କ୍ୟାରିୟରର ଅଧିପତି। ବନ୍ଧୁଗଣ, ଭାଗ୍ୟର ଅଧିପତି ଯେହେତୁ ଶନି, ଯିଏକି ଏକାଦଶ ଘରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ରରେ ଲାଭ ସ୍ଥାନରେ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏକାଦଶତମ ଘରକୁ ଲାଭର ବୋଲି ବିବେଚନା କରାଯାଏ। ଏହାକୁ ଇଚ୍ଛାର ଘର ମଧ୍ୟ ମୁଁ କହିଥାଏ। ତେବେ ଯେତେବେଳେ ଶନି ଏକ ଭଲ ଘରେ ବସିଛନ୍ତି, ଯେତେବେଳେ ତୁମର ଭାଗ୍ୟ ଭଲ ଥାଏ ନା, କୌଣସି ଅସୁବିଧା ନାହିଁ। ଆଉ ଏଠାରେ ମୁଁ ଦେଖିପାରୁଛି କି ଶୁକ୍ର ମଧ୍ୟ ତୁମର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ତୁମ ଭାଗ୍ୟ ସ୍ଥାନକୁ ଆସୁଛି, ଯାହା ବହୁତ ଭଲ ପଜିଟିଭ୍ ରେଜଲ୍ଟ ଦେବ। ଏବଂ ଏଠାରେ ମୁଁ ଦେଖିପାରୁଛି ଯେ ଶୁକ୍ର ମଧ୍ୟ ତୁମର ଭାଗ୍ୟ ସ୍ଥାନକୁ ପଜିଟିଭ୍ ରେଜଲ୍ଟରେ, ପଜିଟିଭ୍ ଦୃଷ୍ଟିରେ ଦେଖୁଛନ୍ତି। ଏହା ବହୁତ ଭଲ। ଏବଂ ଶୁକ୍ର କେନ୍ଦ୍ରରେ ଆସିବ। ଯଦି ତୁମେ ବିଶେଷ ଭାବରେ ପଚାରିବାକୁ ଚାହୁଁଛ ଯେ କେବେ ସର୍ବୋତ୍ତମ, ତେବେ ମୁଁ କହିବି ଯେ 14-15 ସେପ୍ଟେମ୍ବର ପରେ ତୁମର ଭାଗ୍ୟ ବହୁତ ଭଲ ରହିବ, ଉଚ୍ଚ ରହିବ। ଶୁକ୍ର କେନ୍ଦ୍ରକୁ ଯିବେ, ଶନି ମଧ୍ୟ ଏକାଦଶ ଘର ଭାବକୁ ଆସିବେ। ତେଣୁ ଏଠାରେ ତୁମର ଭାଗ୍ୟ ଅଛି। ତେବେ 14 ସେପ୍ଟେମ୍ବର ପରେ ଏହା ବହୁତ ଭଲ। ଭାଗ୍ୟର ଅର୍ଥ ହେଉଛି ଯଦି ତୁମେ କୌଣସି କାମ କରୁଛ, ଯଦି ତୁମେ କିଛି ବଡ଼ କାମ କରିବାକୁ ଚାହୁଁଛ, ଯଦି ତୁମେ ଶୁଭ କାମ, ମାଙ୍ଗଳିକ କାର୍ଯ୍ୟ, କୌଣସି ଭଲ କାମ କରିବାକୁ ଚାହୁଁଛ, ତେବେ ଭାଗ୍ୟ ତୁମକୁ ସବୁ କିଛିରେ ସମର୍ଥନ କରିବା ଉଚିତ ଏବଂ ଏହା ନିଶ୍ଚିତ କରିବ। ତେଣୁ 14-15 ସେପ୍ଟେମ୍ବର ପରେ ତୁମର ଭାଗ୍ୟ ବହୁତ ଭଲ ରହିବ। ଠିକ୍ ଅଛି ବନ୍ଧୁଗଣ, ଆସନ୍ତୁ ତୁମର କ୍ୟାରିୟର ବିଷୟରେ ଟିକେ କଥା ହେବା। ମୁଁ ତୁମକୁ କହିଥିଲି ଯେ ଶନି ଯେହେତୁ ଦଶମର ଅଧିପତି, ଶନି ଏକାଦଶ ଘରେ ଅଛନ୍ତି, ତ ରାହୁ ଦଶମ ଘରେ ଅଛନ୍ତି। ବନ୍ଧୁମାନ, ଏହାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଗାମୀ ସମୟରେ ଯେମିତି ଆପଣ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅର୍ଥାତ୍ ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ କିମ୍ବା ଆପଣଙ୍କ ବସିଥିବା ଆସନରେ କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖନ୍ତୁ କ'ଣ ହୁଏ ନା, ମୂଳତଃ ଯେତେବେଳେ ରାହୁ ଦଶମ ଘରେ ଆସେ, ଏହା କୌଣସି ପ୍ରକାରର ପରିବର୍ତ୍ତନ ଆସେ, ଆପଣଙ୍କର ପଦବୀ ପରିବର୍ତ୍ତନ ହେଇଥାଏ, କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଦେଖାଦେଇଥାଏ। ରାହୁ ଏଭଳି ଗୋଟେ ଗ୍ରହ, ସେ ରେଜଲ୍ଟ ବି ସଙ୍ଗେ ସଙ୍ଗେ ଦେଇଥାନ୍ତି। ଯେତେବେଳେ ସେମାନେ ଘରକୁ ଆସନ୍ତି ନା, ସେ କିଛି ପ୍ରକାରର ପରିବର୍ତ୍ତନ ଆଣନ୍ତି। ତୁମର ପଦବୀ ବଦଳିଯାଏ, ତୁମର ଚାକିରି ବଦଳିଯାଏ, କିମ୍ବା ତୁମେ ଯେଉଁଠାରେ ବସି କାମ କରୁଥିବେ ସେ ସ୍ଥାନ ବଦଳିଯିବ। ରାହୁ କିଛି ପରିବର୍ତ୍ତନ ତ ନିଶ୍ଚିନ୍ତ ଆଣିଦେବେ। ଯଦି ଏହା ତୁମ ପାଇଁ କୌଣସି ପରିବର୍ତ୍ତନ ଆଣିନାହିଁ, ତେବେ ମୁଁ ଏହା କହିବାକୁ ଚାହୁଁଛି ଯେ ସେପ୍ଟେମ୍ବରରେ ମୁଁ ତୁମକୁ କହିବାକୁ ଚାହୁଁଛି ଆଗାମୀ 4-5 ମାସ ମଧ୍ୟରେ ତୁମ କର୍ମକ୍ଷେତ୍ରରେ ନିଶ୍ଚିତ କିଛି ପରିବର୍ତ୍ତନ ଆସିବ। ଏହା ଜରୁରୀ ନୁହେଁ ଯେ ସେପ୍ଟେମ୍ବରରେ କିଛି ସମୟ ମଧ୍ୟରେ, କିନ୍ତୁ ହଁ, ଯେତେବେଳେ ରାହୁ ଦଶମ ଘରେ ଥାଏ, ସେତେବେଳେ ଯେଉଁ ବ୍ୟକ୍ତି ବହୁତ ତୀକ୍ଷ୍ଣ ଏବଂ ବହୁତ ପ୍ରତିଭାଶାଳୀ ଥାଏ, ସେ କଠିନ ପରିଶ୍ରମ କରିବାକୁ ପସନ୍ଦ କରନ୍ତି ନାହିଁ। ଅର୍ଥାତ୍ ଯଦି ମୁଁ ଏହି ସମୟରେ ମାସରେ କଥା ହୁଏ, ତେବେ କଠିନ ପରିଶ୍ରମ କରିବା ପରିବର୍ତ୍ତେ ତୁମେ କାମଟିକୁ ସ୍ମାର୍ଟ ଉପାୟରେ କରିବ। ସର୍ଟକଟ୍ ଉପାୟରେ ତୁମେ ନିଜ ଉପରେ ଅଧିକ ଚାପ ନେବ ନାହିଁ, ତୁମେ ନିଜ ଉପରେ ଅଧିକ ବୋଝ ପକାଇବ ନାହିଁ।
ତୁମେ ଭାବିବ ଯେ ମୁଁ ଏହାକୁ ସର୍ଟକଟ୍ ଉପାୟରେ କରିବି, ସମସ୍ତ କରିପାରିବି, ଠିକ୍ ଅଛି। କିମ୍ବା ଏପରି କିଛି କର ଯାହା ଏହି କାମ ଶୀଘ୍ର ହୋଇଯାଏ, କିମ୍ବା କେବଳ କର। ଏବଂ ଯେତେବେଳେ ରାହୁ ଦଶମ ଘରେ ଥାଏ ବନ୍ଧୁଗଣ, ସେତେବେଳେ କେବଳ ଏପରି କାମ କରନ୍ତି ଯେ ସାମ୍ନାରେ ଥିବା ଅଫିସରେ ସମସ୍ତେ ସେମାନଙ୍କର ପ୍ରଶଂସା କରନ୍ତି। କିମ୍ବା ସେମାନେ ଏପରି କାମ କରନ୍ତି ଯେତେବେଳେ ସେମାନଙ୍କର ଭାବନ୍ତି ଯେ ବନ୍ଧୁ, ମୁଁ ଏହି କାମକୁ ନଷ୍ଟ କରିଦେଇଛି ଭାଇ, ଏହାର ଅର୍ଥ ବହୁତ ଶୀଘ୍ରତା ଏହା ଖରାପ ହୋଇଥାଏ, ଘୃଣ୍ଣ ନ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ପଜିଟିଭ୍ ରେଜଲ୍ଟରେ ଯଦି ଦେଖିବା, ପଜିଟିଭ୍ ରେଜଲ୍ଟ ବି ଆସିବ, ବହୁତ ବଡ଼ ଚେଞ୍ଜେସ୍ ମଧ୍ୟ ଆସିବ ଯଦି ତାକୁ ଆପଣ ଚାଲାକିର ସହିତ କରିବେ, କାର୍ଯ୍ୟଟିକୁ ଯଦି ସତର୍କତାର ସହିତ କରିବେ, ସେ ନିହାତି ପଜିଟିଭ୍ ଦେବ। ତେଣୁ ମୁଁ ଏହାକୁ ନଷ୍ଟ କରିଦେଲି, ଏହା ଚିନ୍ତନ ମନକୁ ଆଣନ୍ତୁ ନାହିଁ। ଅତ୍ୟଧିକ ଶୀଘ୍ରତା ଆପଣଙ୍କ କାର୍ଯ୍ୟରେ ଟିକେ ବିଘ୍ନ ଦେବ, ତେଣୁ ଜିନିଷ ଗୁଡ଼ିକୁ ନଷ୍ଟ କରିବାର ଅଭ୍ୟାସକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଧୈର୍ଯ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଶନି ଆପଣଙ୍କର ଏକାଦଶ ଘରେ ଯେହେତୁ ଅଛନ୍ତି ଲାଭ ସ୍ଥାନରେ, ଯଦି ଆପଣ ଏହି ମାସରେ ପଦୋନ୍ନତି ପାଇଁ ଅପେକ୍ଷା କରୁଛନ୍ତି କିମ୍ବା ଆପଣଙ୍କ ସହିତ କିଛି ଆଲୋଚନା ଚାଲିଛି, ତେବେ ହଁ, ଆପଣ ଏହି ମାସରେ ପଦୋନ୍ନତି ପାଇପାରିବେ। କାରଣ ଏଠାରେ ଆପଣଙ୍କର ଚାକିରିରେ ବା ଆପଣଙ୍କ ରାଶିର କର୍ତ୍ତା ଶୁକ୍ର ମଧ୍ୟ ଆପଣଙ୍କୁ ଏଠାରେ ଦେଖିବେ, ବୁଧ ମଧ୍ୟ ଏଠାରେ ଦେଖୁଛନ୍ତି ଏବଂ ବୃହସ୍ପତି ଦେଖାଯାଉଛି ଯେ ବୃହସ୍ପତି ମଧ୍ୟ ଏଠାରେ ଦେଖୁଛନ୍ତି। ଏହାର ଅର୍ଥ ତିନି ଶୁଭ ଗ୍ରହ ଶୁକ୍ର, ବୁଧ, ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ତେବେ ଏହା ଆପଣଙ୍କର ପରିଚାଳନା ଦକ୍ଷତା, ଆପଣଙ୍କର ଯୋଗାଯୋଗ, ଆପଣଙ୍କର ପଦୋନ୍ନତି ଏବଂ ଆପଣଙ୍କର ଚାକିରି ପରିବର୍ତ୍ତନ ପାଇଁ ବହୁତ ଭଲ ହେବ। ଏବଂ ଯଦି ଆପଣଙ୍କର ଚାକିରି ନାହିଁ, ତେବେ ଚାକିରି ପାଇବା ପାଇଁ ମଧ୍ୟ ଠିକ୍ ହେଇଯାଇପାରେ। ବନ୍ଧୁଗଣ, ଆପଣଙ୍କର ବ୍ୟବସାୟ ବିଷୟରେ ଯଦି ଆଲୋଚନା କରିବା, ଯଦି ମୁଁ ବ୍ୟବସାୟ ବିଷୟରେ କଥା ହେବି, ଯେଉଁମାନେ ବ୍ୟବସାୟ ବା ବେପାର ବାଣିଜ୍ୟ କରୁଛନ୍ତି, ତେବେ 70ରୁ 80% ଭଲ ଅଛି। 15ରୁ 16 ସେପ୍ଟେମ୍ବର ପରେ ବ୍ୟବସାୟରେ ଟିକେ ଖର୍ଚ୍ଚ ହେବା କିମ୍ବା ଯାତ୍ରା ହୋଇପାରେ କିମ୍ବା କିଛି ଟେନସନ୍ ହୋଇପାରେ। କିଛି ଅଭିବୃଦ୍ଧି ଭଲ ଅଛି, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କାରଣ ଏଠାରେ ଆପଣଙ୍କର ଗୁରୁ ଧନ ସ୍ଥାନରେ ବସିଛନ୍ତି, ଆପଣଙ୍କର ବୁଧ ମଧ୍ୟ ଉଚ୍ଚ ହେବେ। ଏଠାରେ ଆମେ ଧନେଶଙ୍କୁ ଦେଖୁଛୁ, ସଂଯୋଗ ଏଠାରେ କରାଯିବ ଏବଂ ଲାଭେଶ ମଧ୍ୟ ଆପଣଙ୍କୁ ସଂଯୋଗ ଦେବେ ଏବଂ ଲାଭ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। ଏହା ସହିତ ଯାହା ବି ଭଲ ଥିଲା, ଖରାପ ଥିଲା, ଗ୍ରହ ଗୋଚର ଅନୁସାରେ ଆମେ ଆଲୋଚନା କଲେ। ଯଦି ଆପଣ ଉପାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ୍ ମନ୍ତ୍ରକୁ ପ୍ରତ୍ୟେକ ଦିନ ଶୁକ୍ରବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ଆରାଧନା କରିବା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜୀବନ ସୁଖମୟ ହେବ।